ଏଠି ଗୋଟେ କଲବଲିଆ ଦୃଶ୍ୟ ହାବୁଡ଼ରେ ପଇଲୁ। କାହିଁ କଲବଲ କହିଲେ? ସେଇ କ୍ୟାଲୋରି ପାଇଁ କଲବଲ। ଆପଣ କହିବେ କିଏ ସେ ମହାମାନ୍ୟ? ଦୃଶ୍ୟ ଦେଖନ୍ତୁ, ବିଧାୟକ ଶ୍ରୀ ଶ୍ରୀ ସୁଧୀର ସାମଲ ମହୋଦୟ ଓରଫ ନିଧି ଭାଇ। ଓ ବୋପା, ଭାଇଙ୍କ ପେଟକୁ ଦେଖୁଛନ୍ତି ଟି? ସେ ପେଟ କ'ଣ ଗୋଟେ ଖାନ୍ଦନିଆ ପେଟ ଇଏ। ସେ ପେଟ ଯିବାର 2 ମିନିଟ୍ ପରେ ଭାଇ ଆଉଛନ୍ତି। ସେ ଆପଣ କହିବେ ହଇଓ, ଲୋକଙ୍କ ପେଟ କିଆଁ ଦେଖାଉଛ ତମେ? ଏଗୁଡ଼ା ଖରାପ କଥା ନୁହଁ। ସେ ଗୋଟେ ମାନ୍ୟବର ବିଧାୟକ ମଲା ଯେ ଆମେ ଭଲ ପାଉଛୁ ବୋଲି ଦେଖେଇଲୁ ନା, ତା ଛଡ଼ା ଆମେ କ'ଣ ପେଟ ଦେଖାଉଛୁ କି? ପେଟ ପାଇଁ ସାର୍ ଯେଉଁ ନାଟଟି କରୁଛନ୍ତି ସେଇଟାକୁ ଦେଖାଉଛୁ। ଏଇଟା ହେଲା ସାରଙ୍କର ବେଲି ଡ୍ୟାନ୍ସ। ଇଏ ବନ୍ଧୁ ଗୋଟେ ପ୍ରକାର ଯୋଗ ମୁଦ୍ରା, ବୁଝିବା ବନ୍ଧୁ। ଇଏ ମୁଦ୍ରାର ବିଶେଷତ୍ୱ ହେଉଛି ଆପଣ ଯୋଉଠି ବସିଥିବେ ସେଇଠି ପେଟକୁ ନଚେଇ ପାରିବେ। ହଇ ଦେଖିଲେ? ସାର୍ ଏପଟେ କଥାବାର୍ତ୍ତା ଚାଲିଛି କରୁଛନ୍ତି, ସେପଟେ ପେଟ ନାଚ କରୁଛନ୍ତି। ସିଙ୍ଗଲ ବର୍ଡ଼ରରେ ଡବଲ ଡ୍ୟୁଟି, ଖେଳ ସେଣ୍ଟର ଉପରେ ଘାଣ୍ଟି ଦେବେ। ସେ ଯୋଗ ଭାଗ ଜାଣିଛନ୍ତି। ଓ ଏ ମୁଦ୍ରା କଲେ ଆପଣଙ୍କୁ ବହୁତ ଫାଇଦା ଆଜ୍ଞା, ଜାଣିଥାନ୍ତୁ। ଅବଶ୍ୟ ଏଇଟା ସେ ମଞ୍ଚ ନୁହେଁ ଆପଣଙ୍କୁ ଆମେ ଯୋଗ ଶିକ୍ଷା ଦେବୁ, ସେଗୁଡ଼ା କିଛି କଥା ନାହିଁ। ଯୋଗାଚାର୍ଯ୍ୟମାନଙ୍କୁ ପଚାରିଲେ ସିଏ ଆପଣଙ୍କୁ ବୁଝେଇ ଦେବେ ପ୍ରାଞ୍ଜଳ ଭାବରେ। କିନ୍ତୁ ଆମ୍ଭେ ଏଇ ଯେଉଁ ବିଶାଳ ପେଟ ମହାନୁଭବ ଶ୍ରୀ ସୁଧୀର ଭାଇଙ୍କୁ ଏତିକି କହିବୁ, ସେ ପେଟ ଯେଉଁ ରେଟ୍ରେ ବଢ଼ୁଛି ଆଗକୁ ଭାଇ ଭାରି ଟେନସନ୍ ଦେବ। ଯୋଗ ମୁଦ୍ରା ଚାଲୁ, ତା ସାଙ୍ଗରେ ଟିକେ ଦୈନିକ ହାର୍ଡ ହିଟ୍ ଦଣ୍ଡ ବୈଠକ ଗୋଟେ ଚାଲୁ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
କଥାଟା ହେଲା ନାହିଁ। ନା ନା, ଇଏ ସେ କ'ଣ ହେଉଛି କହିଲେ, ଏଠି ଗୋଟେ ଅସୁବିଧା ହେଉଛି କ'ଣ କି, ଆମର ଟେନସନ୍ ହେଉଛି କ'ଣ ପାଇଁ, ଏ ବିଧାୟକ ନା, ତାଙ୍କୁ ଦୌଡ଼ିବାକୁ ପଡ଼ିବ ନା, ଲୋକଙ୍କୁ କାମ କରିବାକୁ ପଡ଼ିବ ନା। ପେଟ ବଢ଼ିଗଲେ ଦୌଡ଼ିକି ଲୋକଙ୍କୁ କାମ କରିବାକୁ ଅସୁବିଧା ହେବ। ତେଣୁ ଜଗନ୍ନାଥ ପେଟ କମେଇ ଦିଅ, ଆୟୁଷ ବଢ଼େଇ ଦିଅ, ଲୋକଙ୍କ ପାଇଁ କାମ କରିବାର ରେଟ୍ ବଢ଼େଇ ଦିଅ। ଜୟ ଜଗନ୍ନାଥ।